So hi everyone, welcome back to my channel SP Sairana. ତ ଆଜିର ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲରେ ଯାଉ, ବହୁତ ଶୁଭ ହଉ ଆଉ ଆପଣମାନେ ମୋ ବ୍ଲଗ୍ ଏମିତି ଦେଖୁଥାନ୍ତୁ, ଦେଖିବାକୁ ବାଧ୍ୟ। ଓକେ, ତ ଆଜି ମୁଁ କୁଆଡ଼େ ଯିବି, କ'ଣ କରିବି, ସେଇଟା ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଆଜି ଗୋଟେ ସ୍ପେଶାଲ୍ ପ୍ରୋଗ୍ରାମ୍ ଅଛି, ଯେଉଁଥିପାଇଁ ମୁଁ ଏବେ ରେଡ଼ି ହେବାକୁ ଆରମ୍ଭ କରୁଛି। ଗାଧେଇକି ପଳେଇ ଆସିଲିଣି, ଠାକୁର ପୂଜା ସରିଯାଇଛି। ବର୍ତ୍ତମାନ ମେକଅପ୍ ଟିକେ କରିବା, ତାପରେ ବାହାରିବା। ବାହାରିଲା ବେଳେ ମୁଁ ଆପଣମାନଙ୍କୁ ନେଇକି ଯିବି ମୋ ସାଙ୍ଗରେ, ହେଲା। ଆଉ ମୋର ଚୁନୁମୁନୁ ବି ଯିବ। ଚୁନୁମୁନୁ, ବର୍ତ୍ତମାନ ଟିକେ ଫାଉଣ୍ଡେସନ୍ ଲଗେଇଦବା। ବହୁତ ଜଲ୍ଦି ଜଲ୍ଦି ରେଡ଼ି ହେଉଛି ଆଉ ତ ସେଥିପାଇଁ ଭୁଲ ଭାଲ ବି ହେଇପାରେ, ଇଗ୍ନୋର। ମୁଁ ଗୋଟେ ମୂର୍ଖ, ଆପଣଙ୍କୁ ଦେଖେଇବି, କହିବି ଇଗ୍ନୋର। କେମିତି ହେବ? କେମିତି ଏମିତି ହେବ? ଓକେ, ମୁଁ ପୁରା ରେଡ଼ି ହେଇକି ନହେଲେ ଦେଖାଉଛି, ଏମିତି ଟିକେ ଅସୁବିଧା ହେବ। Finally I am ready. ଆଉ କିଛି କିଛିଟା କମି ରହିଛି ମେକଅପ୍ରେ, କ'ଣ କ'ଣ ରହିଛି ସେଇଟା ଆପଣମାନେ ଯଦି ଜାଣିଛନ୍ତି, ଯିଏ ଯିଏ ଜାଣିଛନ୍ତି ମେକଅପ୍ ବିଷୟରେ, ସେ ମୋତେ କୁହନ୍ତୁ ଯେ ମୁଁ କ'ଣ କ'ଣ ଆଉ ଲଗେଇନି, ଚୋରି କରିଛି, ମାନେ ଟିକେ ଚିଟିଂ କରିଛି, କାହିଁକିନା ସେ ଜିନିଷ ମୋ ପାଖେ ନଥିଲା ସାଙ୍ଗମାନେ। ଆଉ ହେୟାର ଷ୍ଟାଇଲ୍ ତ ଏମିତି ନର୍ମାଲ୍ ହିଁ ରହିବ, କାହିଁକିନା ମୋର ଏତେ ସୁନ୍ଦର ସିଲ୍କି ସାଇନ୍ ହେୟାର, ତ ତାକୁ ଆଉ କ'ଣ ଷ୍ଟାଇଲ୍ କରିବି। ଆଉ କେମିତି ଲାଗୁଛି ମୁଁ ଆପଣମାନେ କହିବେ। ଏଇ ଡ୍ରେସ୍କୁ ତ ଆପଣମାନେ ଆଗରୁ ବି ଦେଖିଥିବେ, ବହୁତ ସାରା ଇଭେଣ୍ଟରେ ପିନ୍ଧିଛି। ଆଉ ଡ୍ରେସ୍ ନାହିଁ ସାଙ୍ଗମାନେ, ଗରିବ ପିଲାଟି, କ'ଣ କରିବି, ଯାହା ପାଇଛି ପିନ୍ଧି ଦେଇଛି ସାଙ୍ଗମାନେ, ଆଡ଼ଜଷ୍ଟ କରିନେବେ। ତ ଫୁଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖେଇଦେବି, ଆଉ କେମିତି ଲାଗୁଛି ଆପଣମାନେ କହିବେ। ଯଦି କିଛି କମି ଅଛି ଆପଣମାନେ କହିଲେ ମୁଁ ନେକ୍ସଟ ଟାଇମ୍ ସେ କମିକୁ ସୁଧାରିବାକୁ ଟ୍ରାଏ କରିବି ମୋ ମେକଅପ୍ରେ। ସୋ ଲଭ୍ you all. ଚାଲନ୍ତୁ ଆମେ ଯିବା, ଆଉ ମୋ ସାଙ୍ଗରେ ଆଉ ଜଣେ ବି ଯିବ। କ'ଣ କହୁଛି? ଡ୍ରେସ୍ କାମୁଡ଼ିଲା, ଡ୍ରେସ୍ କାମୁଡ଼ିଲା। बदतमीज है तू बहुत बाबा। देखो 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 देखो, कौन है ये? देखो देखो, ये बदतमीजी क्यों, बदतमीजी क्यों? ନେବିନି ତତେ ତ ଛାଡ଼ି ଦେଇକି ପଳେଇବି, ଜାଣିଛୁ ନା ନାଇଁ? ସାଙ୍ଗମାନେ, ଫାଇନାଲି ବାହାରିଲି ଆଉ ଏତେ ତରତରରେ ତା ପାଇଁ ନେଇକି ଯାଉଛି କୋବି, ଗାଜର, ସେ ଚୋବେଇବ, ନହେଲେ ବାଟରେ ହଇରାଣ କରିବ। ତ ଆମେ ଚାଲିଲୁ। ଫାର୍ଷ୍ଟ ଟାଇମ୍ ସେ ମୋ ସହିତ ଯାଉଛି ବାହାରକୁ। ଆସନ୍ତୁ, ଚାଲେ ଚାଲ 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 ଚାଲ। ଚलो ଚलो ଚलो। ଉଠो। ଚାଲ ଚାଲ, ଆମେ ଚାଲିଲୁ। ପ୍ୟାରୀ, କୁଆଡ଼େ ଯାଉଛୁ ତୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ସେ କହୁଛି ମୋତେ କୁଆଡ଼େ ନେଇକି ପଳଉଛି ନୂଆ ଜାଗା, ଗାଡ଼ିରେ ମୋତେ କ'ଣ ବସେଇଲାଣି, ମୁଁ କୁଆଡ଼େ ଯାଉଛି, ମୋତେ କ'ଣ କହୁଛି। ଶୋଇପଡ଼ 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 ଶୋଇପଡ଼, ଶୋଇ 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 ଶୋଇ। ପ୍ୟାରୀ, କୋବି ଖାଇବ? ଖାଇଲା? ଗାଜର ପସନ୍ଦ ହେଲାନି ନା? ଅନେଇଲୁ, ଏ ମା, ଛୋଇ ଛୋଇ ଗଲା, ଛୋଇ ଛୋଇ ଗଲା, ଛୋଇ ଛୋଇ ଗଲା। ପ୍ୟାରୀ ପ୍ୟାରୀ, ପାଣି ପି, ପାଣି ପି, ପାଣି ପି। ସିଏ ଶୋଇବ ହାତରେ, ମାନେ ତା ମୁହଁ ଥୋଇବା ପାଇଁ ଗୋଟେ ଜାଗା ଦରକାର, ନାଇଁ ରେ? ମୁହଁ ଥୋଇବା ପାଇଁ ଗୋଟେ ଜାଗା ଦରକାର। ସେଇଠି ଯୋଉଠି ଶୋଇବ ମୁହଁଟାକୁ ଆଗ ଥୋଇବ ଗୋଟେ ଜାଗାରେ, ନାଇଁ କି ପିଲା? ସାଙ୍ଗମାନେ, ଆମେ ଖାଇବାକୁ ଓହ୍ଲେଇଥିଲୁ, କିନ୍ତୁ ଏଇ ରେଷ୍ଟୁରାଣ୍ଟରେ, ଏଇଠି ଯେଉଁ ବାଟରେ ଆମର ରେଷ୍ଟୁରାଣ୍ଟ ପଡ଼ିଲା, ଏଠି ଆମକୁ ଏଣ୍ଟ୍ରି କରିବାକୁ ଦେଉନାହାନ୍ତି ଡଗି ସହିତ, କହୁଛନ୍ତି ବାହାରକୁ ବାହାର କରିଦେଲେ ଆମକୁ। ତ ବର୍ତ୍ତମାନ ମୁଁ ଗୋଟେ ଦୁଃଖିନୀ ମାଆଟି ମୋ ଛୁଆକୁ ଧରିକି ବାହାରେ ବୁଲୁଛି, ତାକୁ ଖୋଜୁଛି ଯେ ଏମିତି କେଉଁ ହୋଟେଲ ଥିବ ଯେଉଁଠି ଏଣ୍ଟ୍ରି ହେବ ଆଉ ଆମେ ଖାଇବୁ ମିଶିକି। ସେ ମାନେ ଜଣେ ବାହାରେ ଧରିକି ବି ରହିପାରିବ, କିନ୍ତୁ ସେମିତିରେ ଆମର ଲେଟ୍ ହେବ, ଅଧିକ ଟାଇମ୍ ପଳେଇବ। ତ ଆମେ ଯେଉଁଠି ସମସ୍ତେ ଖାଇପାରିବୁ, ଏକା ଟାଇମ୍ରେ ଖାଇବୁ। ଏଠି ପାଖରେ ଆଉ ଗୋଟେ ହୋଟେଲ ଅଛି, ସେଠି ଯାଇଛନ୍ତି ବୁଝିବାକୁ।
ଏଇଠି ବହୁତ ଭଲ ଲୋକ ଅଛନ୍ତି, ଆମକୁ ଆଲାଉ କଲେ। ଏଇଠି ଆସିକି ଆମେ ବର୍ତ୍ତମାନ ଗୀତା ହୋଟେଲରେ ଖାଉଛୁ। ସବୁ ଜାଗାରେ ସେମିତି ନୁହେଁ, କିଛି ଜାଗାରେ ଆଲାଉ ବି କରୁଛନ୍ତି। ଯେହେତୁ ସେଇଟା ରେଷ୍ଟୁରାଣ୍ଟଟା, ସେଠି ଆଲାଉ କଲେନି ଆମକୁ। ପ୍ୟାରି, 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 ଜିଭ କ'ଣ ବାହାର କରୁଛୁ? ଶୋଇଲା। କିଏ ଖାଇବ? କିଏ ଖାଇବ ଚିକେନ? କିଏ ଖାଇବ ଭାତ ଚିକେନ? ପ୍ୟାରି, କିଏ ଖାଇବ? କିଏ ଖାଇବ? Thank you ଭାଇ। ପାନି ପିଉଛି ପ୍ୟାରି। ପ୍ୟାରି କ'ଣ ପିଉଛି? ଫ୍ରେଣ୍ଡସ୍, ଆମେ ଆଉ କିଛି ସମୟ ମଧ୍ୟରେ ପ୍ରୋଗ୍ରାମରେ ପହଞ୍ଚିବୁ। ସେଥିପାଇଁ ମୋର ଫାଇନାଲ୍ ଟଚଅପ୍ ଯାହା ବି ଥିଲା, ମୁଁ ସବୁ କମ୍ପ୍ଲିଟ୍ କରିଦେଇଛି, କାହିଁକିନା ବହୁତ ଟାଇମ୍ରୁ ଆମେ ଆସିଲୁଣି ଘରୁ। ମୁଁ ଘରୁ ମେକଅପ୍ ନେଇକି ଆସିଥିଲି, ତ ସିଏ ଠିକ୍ ଅଛି। ମୁଁ ହାଲକା ମେକଅପ୍ ନେଇଥିଲି, ସେଥିପାଇଁ କିଛି ବି ହେଇନି। ଯେମିତି ନେଇଥିଲି ସେମିତି ଅଛି, ଭଲରେ ଅଛି। ଆଉ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି।
ମୁଁ ତ କହିବି, ଏଇଠି ଗୋଟେ ଭୁଲ ଡିସିସନ ଥିଲା, କାହିଁକି ନା ତାଙ୍କ ଉପରେ ଏବଂ ଗୋଟିଏ ଛକା ପାଇଁ 50 ଟଙ୍କାର ପୁରସ୍କାର ଅଛି। ସାଇଡ୍ ହେଇଯିବେ ପ୍ଲିଜ। ସ୍କୋରବୋର୍ଡ ନିକଟରେ ଦର୍ଶକ ସାଇଡ୍ ହେଇଯିବେ ପ୍ଲିଜ। ବ୍ୟାଟ୍ସମ୍ୟାନ୍ ଧୀରେ ଧୀରେ କରି ପ୍ୟାଭିଲିୟନ ଫେରୁଛନ୍ତି ରାଜେଶ।
Thank you. ଥକି। ପ୍ୟାରି ଆସିଛି, ପ୍ୟାରି, ପ୍ୟାରି। ଫ୍ରେଣ୍ଡସ୍, ଆମର ପ୍ରୋଗ୍ରାମ ସରିଲା ପରେ ଆମେ ଆସିଲୁ ମନ୍ଦିର। ଯେହେତୁ ଘଟଗାଁ ଆସିଛି, ଆଉ ମାଆଙ୍କୁ ନ ଦେଖିକି ତ ଯିବିନି। ବହୁତ ଟାଇମ୍ରୁ ଭାବୁଥିଲି ଆସିବି ଆସିବି, ମନ୍ଦିର ଦର୍ଶନ କରିବି, କିନ୍ତୁ ଆଜି ସୌଭାଗ୍ୟ ମିଳିଲା। ମାନେ ଅଚାନକ ମୁଁ ବି ଜାଣିନଥିଲି ଯେ ମନ୍ଦିର ଦେଇକି ଆମେ ଯିବୁ ପ୍ରୋଗ୍ରାମ। ତ ଫେରିଲା ବେଳକୁ ଆମେ ଦର୍ଶନ କଲୁ। ଆଉ ଇଏ ହେଉଛି ଆମର ପ୍ୟାରି ବି ପ୍ରଥମ ଥର ଦର୍ଶନ କଲା। ତାର କି ଭାଗ୍ୟ, ବାହାରେ ତ ଦର୍ଶନ କଲା ନା, କ'ଣ କହୁଛୁ? ତାର ବହୁତ ବଡ଼ ଭାଗ୍ୟ ଆଉ ବହୁତ ଖୁସି ଲାଗୁଛି। ଠିକ୍ ଟାଇମ୍ରେ ଆମେ ପହଞ୍ଚିଛୁ, ଆଳତି ଟାଇମ୍ରେ। ମାଆଙ୍କୁ ଦେଖିକି ବହୁତ କାନ୍ଦ ବି ଲାଗୁଛି, ଇମୋସନାଲ୍ ଲାଗୁଛି, ବହୁତ ଖୁସି। ନମ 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 ନମ। ଫ୍ରେଣ୍ଡସ୍, ଫାଇନାଲି ସବୁ କାମ ସରିଗଲା। ଦିନଟା ବହୁତ ଭଲରେ ଗଲା। ଆଉ ଯେଉଁ ଜାଗାକୁ ଯାଇଥିଲି, ସେଠି ଲୋକମାନେ ଏତେ ଭଲ, ଏତେ ସ୍ନେହୀ, ଏତେ ଭଲ ଲାଗିଲା ସେଠି ଯାଇକି। ଆଉ ଠାକୁରଙ୍କୁ ବି ଦେଖିକି ବହୁତ ଖୁସି ଲାଗିଲା। ବହୁତ ଦିନ ପରେ, ମୁଁ ପ୍ରାୟ 6-7 ବର୍ଷ ପରେ ବୋଧେ ଦର୍ଶନ କଲି। ଆଉ ୟାର ଦେଖ କେତେ ଭାଗ୍ୟ, ଇଏ ବି ଦର୍ଶନ ମାଡ଼, ଇଏ ବି ଦର୍ଶନ କଲା। କେତେ ଭାଗ୍ୟ ତୋର ନା, ଟ୍ରାଭେଲ୍ କଲା ଏତେ ବାଟ, ତାପରେ ଠାକୁର ଦର୍ଶନ କରିଛି। ମୋ ଧନୁ କେତେ ପ୍ୟାରିଟା। ମୁଁ ଭାବିଥିଲି ମାନେ ହଇରାଣ କରିବେ କ'ଣ, କିଛି ହଇରାଣ ନାହିଁ। ପୁରା ଏତେ ଶାନ୍ତ, ଏତେ ଶାନ୍ତ, ଏତେ ଶାନ୍ତ ମୋ ଧନୁ। ଏତେ ଶାନ୍ତ କେମିତି, ଏତେ ଶାନ୍ତ ମୋ ଧନୁ କେମିତି? ବହୁତ ଭଲ ଲାଗିଲା, ଏତେ ବଢ଼ିଆ ଲୋକ। ଆଉ ଦିନଟା ବହୁତ ଭଲରେ ଗଲା।
Thank you, love you all. ମୋ ମୋବାଇଲରେ ଚାର୍ଜ ନାହିଁ, ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ବର୍ତ୍ତମାନ ଆମେ ଅଧା ବାଟ ହେଇଛୁ, ଘରେ ପହଞ୍ଚିଲା ବେଳକୁ ରାତି 12ଟା ହେବ। ତ tata, bye bye, love you all. Do like, share, subscribe to my YouTube channel. Like କରନ୍ତୁ ସାଙ୍ଗମାନେ, ଲାଇକ୍ କରନ୍ତୁ।